ଏଇ ସଂଖ୍ୟା ଖେଳ ଖେଳିବା ପାଇଁ ଦ୍ୱିତୀୟ ଶ୍ରେଣୀ ପିଲାମାନେ ପ୍ରସ୍ତୁତ ହେଇଛନ୍ତି।
ଗାଈ ଖାଉଛି କଳା ଘାସ, ଦୁଇ ଅଙ୍କ ସଂଖ୍ୟା ଗଡ଼ିବ ଆସ।
କୋଉଠି ପଡ଼ିଲା? ଏକରେ ପଡ଼ିଲା। ଯାଅ, ଏକରେ କେତେଟା ଦୁଇ ଅଙ୍କ ସଂଖ୍ୟା ହେଇପାରିବ ଲେଖ।
ଗାଈ ଖାଉଛି କଅଁଳ ଘାସ, ଦୁଇ ଅଙ୍କ ସଂଖ୍ୟା ଗଡ଼ିବ ଆସ।
କୋଉଥିରେ ପଡ଼ିଲା?
5।
5। ଯାଅ, ଖାତାରେ ତୁମେ 5ରେ କେତୋଟି ଦୁଇ ଅଙ୍କ ସଂଖ୍ୟା ହେଉଛି ଲେଖିକି ଆଣିବ। ଏବେ ଆସିବେ ସମ୍ପୂର୍ଣ୍ଣା।
ଗାଈ ଖାଉଛି କଅଁଳ ଘାସ।
ଦୁଇ ଅଙ୍କ ସଂଖ୍ୟା ଗଢ଼ିବା ଆସ।
ଦୁଇ ଅଙ୍କ ସଂଖ୍ୟା ଗଢ଼ିବା ଆସ।
କୋଉ ସଂଖ୍ୟାରେ ପଡ଼ିଲା?
2।
2ରେ ପଡ଼ିଲା। ଯାଅ, 2ରେ କ'ଣ କ'ଣ ସଂଖ୍ୟା ହେବ ଲେଖିବ। ଦୁଇ ଅଙ୍କ ବିଶିଷ୍ଟ 2ର ସଂଖ୍ୟା। ବର୍ତ୍ତମାନ ଟିକିନା, ସମ୍ପୂର୍ଣ୍ଣା ଆଉ ସ୍ନେହା ତିନି ଜଣ ଯାଇଛନ୍ତି ଲେଖିବା ପାଇଁ। କେତେ ଶୀଘ୍ର ସେମାନେ ଲେଖିକି ଆସୁଛନ୍ତି ଆମେ ଦେଖିବା। ଏକକୁ ନେଇ ଦୁଇ ଅଙ୍କ ସଂଖ୍ୟା ଗୁଡ଼ାକ ଲେଖିଛି। ଏକକ ଘରେ ଏକ ଥିବା ସଂଖ୍ୟା ଆଉ ଦଶକ ଘରେ ମଧ୍ୟ ଏକ ସଂଖ୍ୟା ଥିବା। ହେଲେ କଥା ହେଉଛି, ସ୍ନେହା, 100ରେ କେତେଟା ସଂଖ୍ୟା ଅଛି?
3ଟା।
ତ ତମେ ଦୁଇ ଅଙ୍କ ସଂଖ୍ୟା ଲେଖୁଥିଲ ପରା। ତ ଏଠି 100 ରହିବ କି? ହଁ, 100ଟା କାଟିଦେବ, ହେଲା। Thank you. 5 ଅଙ୍କ ଆସିଥିଲା ଏବଂ 5 ଅଙ୍କରେ କ'ଣ କ'ଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରିବ ସେ ମଧ୍ୟ ଲେଖିଛନ୍ତି। ବହୁତ ସୁନ୍ଦର। କିନ୍ତୁ ଆଉ କିଛି ସଂଖ୍ୟା ଛାଡ଼ି ଦେଇଛନ୍ତି ଟିକିନା। ଯେମିତିକି 5କୁ ଦଶକ ଘରେ ରଖିକି ଲେଖିଲ, କିନ୍ତୁ 5କୁ ଏକକ ଘରେ ରଖିକି 1ରେ 5 15, 2ରେ 5 25, ସେଇଟା ତ ଲେଖିନ। ଲେଖିବ, ଲେଖିକି ଆଣିକି ଦେଖେଇବ। Thank you. ଆସିଥିଲା 2। 2କୁ ମଧ୍ୟ ନେଇକି ସେ କିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଛନ୍ତି। ବହୁତ ଲେଖିଛନ୍ତି, ଆଉ କିଛି ଛାଡ଼ି ଦେଇଛନ୍ତି। ଯଦି ସିଷ୍ଟମେଟିକ୍ ସମ୍ପୂର୍ଣ୍ଣ ଲେଖିଥାନ୍ତୁ ତାହେଲେ ଭଲ ହେଇଥାନ୍ତା। ଯେମିତିକି 2ରୁ ଆରମ୍ଭ କରିଥାନ୍ତୁ, 1ରେ 2, 2ରେ 2, 3ରେ 2, 4ରେ 2, 5ରେ 2, ହଁ କି ନୁହେଁ? ତ ତୁମେ କିଛି ସଂଖ୍ୟା ଛାଡ଼ି ଦେଇଛ, ତମେ ସେମିତି ବି ଲେଖିବ, ହେଲା। Thank you. ଆମେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କୁ ଦୁଇ ଦଳରେ ଭାଗ କରିଛୁ। ପୁଅ ଦଳଟେ ଏବଂ ଏପଟେ ବସିଛନ୍ତି ଆମର ଝିଅ ଦଳଟେ। ତ ଏଠି ରହିଛି କିଛି ସଂଖ୍ୟା, ଏଇ ସଂଖ୍ୟାକୁ ସେମାନେ ଚିହ୍ନଟ କରିବେ। କେଉଁ ଦଳ କେତେ ଚିହ୍ନଟ କରୁଛନ୍ତି ଦେଖିବା ସଠିକ୍ ଭାବରେ। ସମସ୍ତେ ରେଡି? ପୁଅ ଝିଅ ରେଡି? ଏବେ ଦେଖିବା ପୁଅମାନଙ୍କ ପାଇଁ କ'ଣ ପଡୁଛି। ଏଇଟା କେତେ? 7। ଏଇଟା କେତେ? 7ରେ 8 କେତେ ହେଲା? 78। ଜୋରଦାର ତାଳି ସୁଦୀପ ପାଇଁ। ପୁଅ ପିଲାମାନଙ୍କୁ 1 ମାର୍କ ମିଳିଲା, ଝିଅ ପିଲାମାନଙ୍କୁ ମାର୍କ ନାହିଁ, 0। ଏବେ ଝିଅମାନେ କହିବେ, ଏଇଟା କେତେ? ଏଇଟା କେତେ? 4ରେ 6, 4ରେ 6 46। Very good. ତ ବହୁତ ସୁନ୍ଦର ଉତ୍ତର, 1 ମାର୍କ। ଏବେ ପୁଅମାନେ କହିବେ, ଏଇଟା କେତେ? କେତେ? 6। ଏଇଟା କେତେ? 0। 6ରେ 0। ପୁଅମାନଙ୍କ ପାଇଁ ଆଉ ଗୋଟେ ଜୋରଦାର ତାଳି। ଫଟାଫଟ କହିବା, ଆଉ ଟିକେ ସ୍ପିଡ କହିବା, କାହିଁକି ନା 4ଟା ହେଇଯିବ ନା, ଜଲ୍ଦି ଘରକୁ ପଳେଇବା, ହଁ କି ନାଇଁ? ଏଇଟା କେତେ? ଏଇଟା କେତେ? 1ରେ 3 13। ସୁନା ପିଲା, ଭଲ ଝିଅ ଗୁଡ଼ା ହେଇଗଲେ ନାଇଁ କି? ଆଚ୍ଛା କହିଲ ଦେଖି, ଏଇଟା କେତେ? କେତେ? 8। 8ରେ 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 କେତେ ହେଲା? 3ରେ 8 ନା 8ରେ 3? 3ରେ 8 କିଏ କହୁଛି? ଏଇଟା 3ରେ 8 ହେଇଛି କି? ଏଇଟା କେତେରେ କେତେ? 8ରେ 3 କେତେ? ଏ ହେ, ଟାଇମ୍ ଟାଇମ୍ ପିସ୍। 8ରେ 3, ଭେରି ଗୁଡ୍। 8ରେ 0 କେତେ? 8ରେ 0, 8ରେ 1, 8ରେ 2, 8ରେ 3, ଭେରି ଗୁଡ୍। ମନେ ପକେଇବ ନା ଆଉ।
Very good. ଟିକେ ଆଗରୁ ସ୍ନେହା, ସମ୍ପୂର୍ଣ୍ଣା, ଟିକିନା ଖେଳୁଥିଲେ ନା? କ'ଣ ଖେଳୁଥିଲେ? ଗାଈ ଖାଉଛି କଅଁଳ ଘାସ, ଦୁଇ ଅଙ୍କ ସଂଖ୍ୟା ଗଢ଼ିବା ଆସ। ଗାଈ ଖାଉଛି, ଦୁଇ ଅଙ୍କ ସଂଖ୍ୟା, ତ ଦୁଇ ଅଙ୍କ ସଂଖ୍ୟା ଗଢ଼ିବ ନୁହେଁ? କେମିତି ଗଢ଼ିବ? ଆଚ୍ଛା, ଦେଖ ମୁଁ କ'ଣ କରୁଛି ପିଲାମାନେ। କିଏ ତାସ ଆଣିଥିଲା ପୁରା? ତାସ ଏମିତି ଖେଳାଯାଏ ନା? ଏଇଟା କେତେ ବାହାରିଲା? 8ରେ 3, 8ରେ 3, 8ରେ 4, 8ରେ 5, 8ରେ 0, 8ରେ 7, 8ରେ 2, 8ରେ 9, 8ରେ 9, 89। କେତେ? Very good. ଏବେ ଦେଖିବା କୋଉ ସଂଖ୍ୟା ଆସୁଛି। କଣ ଆସିଲା? 5। ପାଞ୍ଚରେ, ପାଞ୍ଚରେ, ପାଞ୍ଚରେ 5, ପାଞ୍ଚରେ 3, ପାଞ୍ଚରେ 0, ପାଞ୍ଚରେ 2, ପାଞ୍ଚରେ 1, ପାଞ୍ଚରେ 8। Very good. ତାହେଲେ ଦେଖିବା ଏବେ କୋଉ ସଂଖ୍ୟା ଆସୁଛି। ଛୁ ମନ୍ତର ଛୁ, ଛୁ ମନ୍ତର ଛୁ, ଛୁ। ଦେଖିବା କୋଉଟା ଆସୁଛି। 3 ଆସିଲା। ତିନିରେ, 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 ତିନିରେ 4, ତିନିରେ 2, ତିନିରେ 4, ତିନିରେ 8, ତିନିରେ 7, ତିନିରେ 5, ତିନିରେ 9, ତିନିରେ 9, ତିନିରେ 9। ରୂପମ ଗୋଟେ ପିଲା ଠିକ କହୁଛି। ସ୍ନେହା, ତୁ ବି ବାଉଳା ହେଇଯାଉଛୁ ମା। ତିନିରେ 9 49 କେମିତି ହବ? ତିନିରେ 9 39 ନାଇଁ, 39। ଳରେ ହ୍ରସ୍ୱଇକାର ଦଉଛେ ନା ଲେଖିଲା ବେଳେ, 39। ତ ଏମିତି ଗୋଟେ ଏ ଖେଳ ଭଲ ଲାଗିଲା? ଭଲ ଲାଗିଲା କି? ଏବେ ଦେଖିବା କୋଉ ସଂଖ୍ୟା ଆସୁଛି, କୋଉ ସଂଖ୍ୟା ଆସୁଛି, କୋଉ ସଂଖ୍ୟା ଆସୁଛି। ଏବେ କିଏ କହିବ କି? ଏବେ ଗୋଟେ ଗୋଟେ ପିଲା କହିବା, ସବୁ କହିବାନି, ହେଲା? ଏଇଟା କଣ ଆସିଲା ରେ? 8, 8, 8। ଯାହାକୁ ପଚାରିବି ସିଏ କହିବ। ଆଁ ସୁଦୀପ, 8ରେ 5। Very good. Sneha, 8ରେ 2। ରାହୁଲ, 8ରେ 1। 8ରେ 1 81। Time time fees. 8ରେ 1 81। ରଞ୍ଜିତ, 8ରେ 7। Very good. Tikina, 8ରେ 9। Very good. ଜୋରଦାର ତାଳି ଟିକିନା ପାଇଁ। ଏମିତି ଆମେ ସବୁବେଳେ ଖେଳିବା, ଅଯଥା ଠେଲା ପେଲା ହବାନି, ପଡ଼ିବାନି, ଏଇ ଖେଳ ଖେଳିବା, ହେଲା?